ଆଜି International Women's Day 2026 ଅବସରରେ ନୟାଗଡ଼ର ସୃଜନ ହଲ୍ରେ ବହୁତ ସୁନ୍ଦର ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆନ୍ତର୍ଜାତୀୟ ମହିଳା ଦିବସର ଥିମ୍ ଉପରେ ଥିମ୍ ବେସ୍ଡ କାର୍ଯ୍ୟକ୍ରମ। ଏଥିରେ ତୃଣମୂଳ ସ୍ତରରେ କାମ କରୁଥିବା ସମସ୍ତ ଆଶା, ଅଙ୍ଗନବାଡ଼ି ୱାର୍କର ଠାରୁ ଆରମ୍ଭ କରି ଲକ୍ଷପତି ଦିଦିମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ଲିଡରମାନେ ଏବଂ ଅନେକ ଛାତ୍ରଛାତ୍ରୀ ଏଠି ସାମିଲ ହେଇଥିଲେ। ଏଠି ଆସି ସାମିଲ ହେଇଥିଲେ ଏବଂ ଉପସ୍ଥିତିରେ ଆଜି ନିଶ୍ଚିତ ଭାବରେ ଆମ ଜିଲ୍ଲାର ମହିଳାମାନଙ୍କର ସ୍ଥିତି ଅବସ୍ଥିତି ସମ୍ପର୍କରେ ଆଲୋଚନା ସହିତ ଆଗାମୀ ଦିନରେ କିଭଳି ମହିଳାଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ, ସେମାନଙ୍କ ଭିତରେ ଥିବା ବ୍ୟବସାୟିକ ବୁଦ୍ଧିର ପୁନରୁଦ୍ଧାର ହେବ ଏବଂ ସେମାନେ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବା ସହିତ ବିକାଶ ପଥରେ ନୟାଗଡ଼ ଜିଲ୍ଲା, ସେଥିରେ ମହିଳାମାନଙ୍କର ଭାଗିଦାରୀକୁ ସୁନିଶ୍ଚିତ କରିବା ପାଇଁ ଏକ ପ୍ରକାର ସଂକଳ୍ପ ନିଆଯାଇଥିଲା। ଏଠି ଛାତ୍ରଛାତ୍ରୀମାନେ ସମାଜରେ ଯେଉଁ ବିସଙ୍ଗତି ଦେଖାଦେଇଛି, ସେ କନ୍ୟା ଭ୍ରୂଣ ହତ୍ୟାର କଥା ହେଉ କିମ୍ବା ବାଲ୍ୟ ବିବାହ ରୋକିବାର କଥା ହେଉ, ଏ ନେଇକରି ସୁନ୍ଦର ଭାବରେ ନାଟକ ପ୍ରଦର୍ଶନ କରିଥିଲେ। ଏବଂ ବିଭିନ୍ନ କ୍ଷେତ୍ରରେ ଉପନୀତ ବୟସର ମହିଳାମାନେ ମଧ୍ୟ ଆଜି କ୍ରୀଡ଼ା କ୍ଷେତ୍ରରେ କିଭଳି ସେମାନେ ସାମିଲ ହେଇଥିଲେ, ଖୋଖୋ, କବାଡ଼ି ଖେଳିବା ଠାରୁ ଆରମ୍ଭ କରି ସେଭଳି ଅଙ୍ଗନବାଡ଼ି ୱାର୍କର ଏବଂ ସେମାନଙ୍କର ଯେଉଁ ପ୍ରୋଗ୍ରାମ, ସେଥିରେ ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ଉତ୍ସାହପ୍ରଦ ଥିଲା। ଦେଖନ୍ତୁ, ପ୍ରଥମ ଯେତେବେଳେ ସୁଭଦ୍ରା ଆରମ୍ଭ ହେଲା ଏବଂ ଆଜି ଅବଧି ଚତୁର୍ଥ କିସ୍ତି ଆଜି ପ୍ରଦାନ କରାଯାଇଛି। ଏହି କ୍ଷେତ୍ରରେ ଆଜି 2,35,554 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ଅର୍ଥ ସ୍ଥାନାନ୍ତରଣ କରାଯାଇଛି। ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ପ୍ରଥମେ 2,36,000ରୁ ଉର୍ଦ୍ଧ୍ୱ କିଛି ମହିଳାଙ୍କୁ ଦିଆଯାଇଥିଲା ସୁଭଦ୍ରା, କିନ୍ତୁ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ବେଳକୁ ନିଶ୍ଚିତ ଭାବରେ ଦୁଇ ତିନୋଟି କାରଣରୁ ସେଥିରେ ସେ ଯେଉଁ ସଂଖ୍ୟା, ସେ ସଂଖ୍ୟାରେ ଉପର ତଳ ହୁଏ। ପ୍ରଥମ କଥା ହେଉଛି, ଆମେ ଯେଉଁ ବୟସ ସୀମା ରଖିଛେ, ସେ ସୀମା ଅତିରିକ୍ତ କରିବା, ସୀମା ପାର ହେଇଥିବା ମହିଳାମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ କଟିଯାଏ। ଦ୍ୱିତୀୟରେ, କିଛି ମହିଳା ନୂଆ ଭାବରେ ଯୋଡ଼ି ହୁଅନ୍ତି, ଯେଉଁମାନଙ୍କର ବୟସ ହେଇଯାଇଥାଏ। ତ ଏ କାରଣରୁ ସେ ସୂଚୀରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହୁଏ। ପୁଣି କୌଣସି କୌଣସି ସ୍ଥାନରେ ଯଦି କୌଣସି ପ୍ରକାରର ଅସୁବିଧା ଥିବ, ଯଥା ତାଙ୍କର ରେକର୍ଡ଼ ପତ୍ର ଯାଞ୍ଚ କରିବା ପରେ ମଧ୍ୟ କୌଣସି ତ୍ରୁଟି ହେଇଥିଲେ ସେ ତ୍ରୁଟିକୁ ସଂଶୋଧନ କରାଯାଏ। ତ ଏଭଳି କ୍ଷେତ୍ରରେ ଆଜି ଯେଉଁ 2,35,554 ଜଣଙ୍କୁ ହସ୍ତାନ୍ତରଣ କରାଯାଇଛି ବୋଲି କୁହାଯାଉଛି, ତାହା ଆସନ୍ତା ଥରକୁ ହୁଏତ ବଢ଼ିପାରେ କିମ୍ବା କମିପାରେ। ତେଣୁ ଏଥିରେ ଜାଣି ବୁଝିକିରି କାହାକୁ କଟାଯାଏ ନାହିଁ। କିନ୍ତୁ ଏଥିରେ ଯେଉଁମାନଙ୍କର କିଛି କଟୁଛି, ସେମାନଙ୍କର ଆଇଦର ବୟସ ଅଧିକା ହେଇଯିବା କାରଣରୁ କିମ୍ବା ନୂଆ ସୁଭଦ୍ରା ହିତାଧିକାରୀ ଯୋଡ଼ି ହେଉଥିବା କାରଣରୁ କିମ୍ବା କୌଣସି ଡକୁମେଣ୍ଟେସନରେ କିଛି ତ୍ରୁଟି ଥିଲେ ତା'ର ସଂଶୋଧନ କରିବା ଆଧାରରେ ସମୟ ସମୟରେ ଏ ଯେଉଁ ସୂଚୀ, ଏ ସୂଚୀରେ ପରିବର୍ତ୍ତନ ମଧ୍ୟ ଦେଖାଯାଏ।